କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସ୍ରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି? ଆପଣମାନେ ଜାଣିଥିବେ, ଦୀର୍ଘ 15 ମାସ, 15 ମାସରୁ ଉର୍ଦ୍ଧ୍ୱ ହେଲାଣି, ଯେବେଠୁ ବିଜେପିର ସରକାର ଆସିଲାଣି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଶେଷ କରି ମହିଳାମାନଙ୍କର ପ୍ରତ୍ୟେକ ଦିନ 15ରୁ ଅଧିକ କେସ୍ ଆସୁଛି, ଯେଉଁଟା ଦୁଷ୍କର୍ମ, ଗଣଦୁଷ୍କର୍ମ କେସ୍ ମାନେ ସବୁ ଆସୁଛି। କିନ୍ତୁ ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ କଳିଙ୍ଗ ଟିଭିର ଗୋଟେ ପ୍ରେସ୍ରେ କଥା ହେଉଥିବା ଖୋଦ୍ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ଯିଏକି ଗୋଟେ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ ଦୁଃଖ ଲାଗିଲା ସେ ଘଟଣାକୁ ଦେଖି। ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଗୋଟେ ଓଡ଼ିଆ ଝିଅ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଡାକ୍ତରୀ ପଢ଼ୁଥିବା ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି, ଆଉ ଖୋଦ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ କରୁଛନ୍ତି, ତାଙ୍କୁ ଅଧିକାର ଦେଲା କିଏ? ଯଦି ରାଜ୍ୟର ଶାସନ ଭାର ହାତକୁ ନେଇଛନ୍ତି, କାହିଁକି ଓଡ଼ିଶାରେ ଘଟୁଥିବା କୌଣସି ଘଟଣାକୁ ହାତକୁ ନେଇନାହାନ୍ତି? କାହିଁକି ଓଡ଼ିଶାରେ ଘଟୁଥିବା ଓଡ଼ିଆମାନେ, ଯେଉଁ ଝିଅମାନେ ପ୍ରତ୍ୟେକ ଦିନ ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ବାଲେଶ୍ୱର ହେଉ, ବଳଙ୍ଗା ହେଉ, ସେ ପ୍ରତ୍ୟେକ ଜାଗାର କେନ୍ଦ୍ରାପଡ଼ା ହେଉ କିମ୍ବା ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସ୍ରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି? ଯଦି ରାଜନୀତି ଉଦ୍ଦେଶ୍ୟରେ ସେ ତାକୁ ଖୁଲମ ଖୋଲା ଗୋଟେ ପୀଡ଼ିତା ସାଙ୍ଗରେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଗୋଟେ ମହିଳା ହିସାବରେ, ଗୋଟେ ଓଡ଼ିଆ ଝିଅ ହିସାବରେ ଆମେ ୟାକୁ ନିନ୍ଦା କରୁଛୁ। କାହିଁକିନା ପ୍ରତ୍ୟେକ ଝିଅର ମାନ ଅଛି, ସମ୍ମାନ ଅଛି, ଅଧିକାର ଅଛି ଯେ ତାକୁ ପବ୍ଲିକ ନ କରାଯାଉ। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଆଲୋଚନାକୁ ନେଇଛନ୍ତି, ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଦେଖିଲେ ତାଙ୍କର ଅଧିକାର ନାହିଁ କୌଣସି ପୀଡ଼ିତାକୁ ସେ ଆଇନକୁ ହାତକୁ ନେବା ଲାଗି।